ଆଗକୁ ବଢିବ ଶୀତ, ପାଣିପାଗ ବିଭାଗ ଜାରି କଲା ଆଲର୍ଟ। ପାଣିପାଗ ବିଭାଗ ଅନୁସାରେ ଶନିବାର ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯାହାକି ଏହି ପାଣିପାଗରେ ସବୁଠାରୁ କମ୍ ତାପମାତ୍ରା। ପାଣିପାଗ ବିଭାଗ ଅନୁସାରେ ସର୍ବାଧିକ ତାପମାତ୍ରା ହାରାହାରିରୁ 2 ଡିଗ୍ରୀ ଅଧିକ 24.7 ଡିଗ୍ରୀ ସେଲସିୟସ ଦେଖାଯାଇଛି। ପାଣିପାଗ ବିଭାଗ ଅନୁସାରେ ବା ପୂର୍ବାନୁମାନ ଅନୁସାରେ ଆଗାମୀ ସପ୍ତାହରେ ମଧ୍ୟରେ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସ ଏବଂ ସର୍ବାଧିକ ତାପମାତ୍ରା 25 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହିପାରେ, ଯାହାକି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବଂ ଏହା ସହିତ ଆଗାମୀ ସପ୍ତାହ ମଧ୍ୟରେ ଶୀତ ବଢ଼ିବାର ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
Bureau report, Ground Plus.